ଘରେ ଥିଲି, ହଠାତ୍ ଫୋନ୍ ପାଇକିରି ଆସିଲି ଯେ ମୋ ସାନ ଭାଇ ମେଫେୟାରରୁ ଚାକିରି କରିକିରି ଆସିଲା ପରେ ରାତିରେ ଘରକୁ ଫେରୁଥିବା ଅବସ୍ଥାରେ ଝିଆରିକି ବସେଇକିରି ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲି। ମୁଁ ଆସିକି ଦେଖିବା ପରେ ତାଠୁ ଯାହା ବୁଝିଲି ଯେ ଗାଡ଼ି ଚାନ୍ଦିଭଣ୍ଡାର ସେ ପଳାଶୁଣି କ୍ରସିଂ ପାଖରୁ ଟାଣି ଟାଣି ନେଇକିରି ଛାଡ଼ିଛି ଆପଣଙ୍କର ହଂସପାଳ ଫ୍ଲାଏଓଭର ବ୍ରିଜ୍, ଯେଉଁ ଓଭର ବ୍ରିଜ୍ ଯିବା କଥା, ସେଇ ଜାଗାରେ ଛାଡ଼ି ଦେଇକିରି ପଳେଇଛି। ମୁଁ ଆସିକି ପହଞ୍ଚିଲା ବେଳକୁ, ସ୍ପଟ୍ ଉପରେ ପହଞ୍ଚିଲା ବେଳକୁ ପୋଲିସ ବାବୁମାନେ ତିନି ଚାରୋଟି PCR ଗାଡ଼ି ଥିଲା, ଆଉ ଗୋଟେ PCR ବାବୁ ଯାଇକିରି ସେ ଗାଡ଼ିକି ଧରିକିରି ଆଣିଛନ୍ତି। ତାପରେ ଏବେ ଆସିକିରି ଅବସ୍ଥା ମାନସିକ ସ୍ଥିତି ଠିକ୍ ନାହିଁ, କିନ୍ତୁ କୌଣସି କ୍ଷୟକ୍ଷତି ହେଇନାହିଁ। ଗାଡ଼ି କିନ୍ତୁ ପୁରା ପୁରା ଡ୍ୟାମେଜ୍ ହେଇଛି। ସେ ମୁଁ ସ୍ପଟ୍ ଉପରେ ନଥିଲି, ମୁଁ ତ ଗାଡ଼ିରେ ନଥିଲି। ଆଉ କଥା ହେଇଛି ଯେ ସେ ଭାବିଥିବ 100କୁ 100 ଆସିବାକୁ ଇଏ ନାହିଁ।
ଏମିତି ଏଇ ଯୋଉ ଘଟଣା ଘଟିଲା, ଯୋଉ ଭିଡିଓ ଆମେ ଦେଖୁଛୁ, ଏ ଘଟଣା ପରେ ରାସ୍ତାରେ ଗାଡି ଚଲାଇବା ନିହାତି ଭୟ ଲାଗେ।
ନିଶ୍ଚିତ ଭୟ ଲାଗୁଛି। ସବୁ ଥାଇକିରି ସବୁ ଜାଣିକିରି ବେପରୁଆ ଗାଡ଼ି ଚାଳନା ଆଉ କ'ଣ। ଏଇ ଯୋଉ ହାଇଓ୍ବା ଇଏ ସିଏ ରାତିରେ ଚୋରା ବାଲି ଚାଲାଣ ହଉଛି, ଇଏ ହଉଛି, ସିଏ ହଉଛି, ସେଥିପାଇଁ ସେମାନେ ରାସଲି ଚଲାଉଛନ୍ତି। ତାଙ୍କର କିଛି ଇଏ ନାହିଁ ଆଉ କ'ଣ, ବେପରୁଆ ଭାବରେ ଚଲାଉଛନ୍ତି ଆଉ।